ବିଶ୍ୱ କୁଇଜ୍ ପ୍ରତିଯୋଗିତାରେ ଓଡ଼ିଆ ଛାତ୍ରୀଙ୍କର କୃତିତ୍ୱ। ନୂଆଦିଲ୍ଲୀସ୍ଥିତ ମିଶନ ଏଜୁକେସନ ପକ୍ଷରୁ ଅନୁଷ୍ଠିତ ଗ୍ଲୋବାଲ ଲେଭେଲ କୁଇଜ୍ କମ୍ପିଟିସନ ବା ପ୍ରତିଯୋଗିତାରେ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଭଦ୍ରକର ଜଣେ ଛାତ୍ରୀ। ଜଗନ୍ନାଥପୁର ନ୍ୟୁ କଲୋନୀ ନିବାସୀ ପ୍ରଦୀପ ପଣ୍ଡାଙ୍କ ସାନ ଝିଅ ଅର୍ପିତା ପଣ୍ଡା ମିଶନ ଏଜୁକେସନ ପକ୍ଷରୁ ଅନୁଷ୍ଠିତ Global Level Online Quiz Competition Senior ଗ୍ରୁପରେ ଭାଗ ନେଇଥିଲେ। ଏଥିରେ ବିଶ୍ୱର 63ଟି ଦେଶର 50,107 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ରାଜ୍ୟସ୍ତରରେ ଅର୍ପିତା ସମସ୍ତଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରି ଗୋଲ୍ଡ ମେଡାଲ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ ଏହି ଖବର ମିଶନ ଏଜୁକେସନ ଜଣେ ସଦସ୍ୟଙ୍କ ଠାରୁ ପାଇବା ପରେ ଅର୍ପିତା ବେଶ ଆନନ୍ଦିତ ହେବା ସହିତ ତାଙ୍କ ପରିବାର ମଧ୍ୟ ଖୁସିର ଲହରୀ ଖେଳିଯାଇଛି ତାଙ୍କ ପରିବାରଙ୍କ ଭିତରେ। ଜିଲ୍ଲା ପାଇଁ ସେ ଗୌରବ ଆଣିଥିବାରୁ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ଅର୍ପିତା ପାଠପଢ଼ା ସହିତ କୁଇଜ୍, ଚିତ୍ରାଙ୍କନ, ପ୍ରବନ୍ଧ ଆଦି ବିଭିନ୍ନ ପ୍ରତିଯୋଗିତାରେ ପୂର୍ବରୁ ଅନେକ ସଫଳତା ପାଇଛନ୍ତି। ବର୍ତ୍ତମାନର ସଫଳତା ପାଇଁ ସେ ମିଶନ ଏଜୁକେସନର ଜଣେ ସଦସ୍ୟ ତଥା ଅବସରପ୍ରାପ୍ତ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଅଧିକାରୀ ଅଶୋକ କୁମାର ମିଶ୍ରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ତ ବହୁତ ଖୁସି ଅଛି, ଏତେ ବଡ଼ ମିନ୍ସ ଗ୍ଲୋବାଲ୍ ଲେଭେଲ୍ କୁଇଜ୍ କମ୍ପିଟିସନ୍ରେ ମୁଁ ମାନେ ଗୋଲ୍ଡ ମେଡ଼ାଲ୍ ପାଇପାରିଲି ବୋଲି। ଆଉ ମୁଁ ଛୋଟବେଳୁ ସବୁବେଳେ ଟ୍ରାଏ କରେ ଯେମିତି ସବୁଥିରେ ପାର୍ଟିସିପେଟ୍ ଆଟଲିଷ୍ଟ କରିପାରିବି, ପାଇବା ଦୂର କଥା।
ମୁଁ ତ ତା'ର ସଫଳତା ବହୁତ ଖୁସି। ଆଉ ତା'ର ସବୁବେଳେ ତା'ର ମନରେ ଥାଏ ଯେ ସେ ପ୍ରତ୍ୟେକ କମ୍ପିଟିସନ୍ରେ ଭାଗ ନିଏ ଏବଂ ବିଭିନ୍ନ ପ୍ରକାର ମ୍ୟାଗାଜିନ୍ ବା ପେପର୍ ଏବଂ ବିଭିନ୍ନ ମାନେ ନ୍ୟୁଜ୍ ବି ଦେଖେ। ଆଉ ସବୁବେଳେ ସେ ମାନେ କୁଇଜ୍ କମ୍ପିଟିସନ୍ ପାଇଁ ପ୍ରାୟ ପ୍ରିପେୟାର ରହେ। ଆଉ ସେ ଯେତେବେଳେ ଯେଉଁ ପ୍ରକାରର ମାନେ ନିଏ ତା'ର ଡିସିସନ୍ ଯେ ମୁଁ ବାପା ଏଇ ଟାଇପ୍ର ଭାଗ ନେବି, ଇଏ କରିବି, ମୁଁ କେବେ ତାକୁ ନା କରିନି। ସେ ସବୁଥିରେ ତାକୁ ଉତ୍ସାହିତ କରେ।
ଏଥିରେ ଆମେ ସମସ୍ତେ ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ କରୁଛି ମୁଁ, ବିଶେଷ କରିକି ଆମ ଭଦ୍ରକ ଜିଲ୍ଲାରୁ, ଓଡ଼ିଶାରୁ ପ୍ରଥମ ହେଇଛି ଝିଅଟି ଆମର। ମୋର ଜଣେ ବହୁତ ଘନିଷ୍ଠ ଅନ୍ତରଙ୍ଗ ବନ୍ଧୁଙ୍କର ଝିଅ ସିଏ। ଏଥିରେ ମୁଁ ବହୁତ ଖୁସି।